ଶରୀର ପାଇଁ ହର୍ବାଲଟି ର ଫାଇଦା। ଶରୀରରେ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିବା ବହୁତ ଖରାପ ହୋଇଥାଏ। ପ୍ରଥମରୁ ଏହାର ଲକ୍ଷଣ ଦେଖା ନଗଲେ ମଧ୍ୟ ଶରୀରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖାଯାଏ, ଯାହା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଯଦି ଆମ ବ୍ଲଡ ସେଲ୍ସରେ ଫ୍ୟାଟନେସ୍ ଅଧିକ ପରିମାଣରେ ଥାଏ, ତେବେ ବ୍ଲଡ ପ୍ରେସର ଓ ହାର୍ଟ ଆଟାକ୍ ଭଳି ରୋଗ ମଧ୍ୟ ଦେଖାଯାଏ। ଏହାଛଡ଼ା ମଧୁମେହ ଭଳି ଅନେକ ରୋଗ ମଧ୍ୟ ଦେଖାଯାଇଥାଏ। ବ୍ୟାଡ୍ କୋଲେଷ୍ଟ୍ରଲ ଠାରୁ ବଞ୍ଚିବା ପାଇଁ ସବୁଠାରୁ ଜରୁରୀ କଥା ହେଉଛି ଜୀବନଶୈଳୀର ପରିବର୍ତ୍ତନ। ପ୍ରତିଦିନ ଡାଏଟ୍ରେ ହେଲ୍ଦି ଫୁଡକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ଶୀଘ୍ର ଚିନ୍ତାମୁକ୍ତ ହେବେ। ଏଥିପାଇଁ ହର୍ବାଲ ଟି ପିଇବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଧମନୀ ଗୁଡ଼ିକରେ ମଧ୍ୟ କୋଲେଷ୍ଟ୍ରଲର ମାତ୍ରା କମ୍ ହୋଇଥାଏ। ଶରୀରର କୌଣସି ଅସୁବିଧା ପାଇଁ ଆୟୁର୍ବେଦିକ ଉପାୟ ସବୁଠାରୁ ଭଲ ସାବ୍ୟସ୍ତ ହୋଇଥାଏ। ଭାରତରେ ଏପରି କିଛି ଜଡ଼ିବୁଟି ଅଛି, ଯାହା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଅଦା ପକା ଚା। ଅଦାକୁ ସାଧାରଣତଃ ଚାରେ ମସଲା ରୂପେ ବ୍ୟବହାର କରାଯାଏ। ଏହାକୁ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ଯଦି ଆପଣ ବିନା କ୍ଷୀରରେ ଚା ପିଉଛନ୍ତି, ତେବେ ଏହାଦ୍ୱାରା କୋଲେଷ୍ଟ୍ରଲ କଣ୍ଟ୍ରୋଲ ରୁହେ। ଅଦା ହେଉଛି ଏକ ପାୱାରଫୁଲ ଆଣ୍ଟିଅକ୍ସିଡେଣ୍ଟ ହର୍ବାଲ। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟି ଇନଫ୍ଲାମେଟାରୀ ଆଦି ଗୁଣ ଥାଏ। ଯଦି ଆପଣ ଏହି ଅଦା ପକା ଚା ପିଉଛନ୍ତି, ତେବେ ସର୍ବଦା ରକ୍ତ କୋଶିକାମାନ ଖୋଲିଥାଏ, ଫଳରେ ଆପଣ ସୁସ୍ଥ ରହିଥାନ୍ତି। Bureau report, NS Odia.